ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣ ନୋଟିସ୍ଟି ସ୍କ୍ରିନ୍ରେ ଦେଖିପାରୁଥିବେ। ନୋଟିସ୍ଟି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ଏବଂ ଲେଟର୍ ନୋଟିଫିକେସନ୍ ନମ୍ବର ରହିଛି 890 ଏବଂ ଡେଟ୍ ରହିଛି 18 ଅଗଷ୍ଟ 2020। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, କାହିଁକିନା ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କ ପାଖରେ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ନୋଟିଫିକେସନ୍ ହିସାବରେ ପାଇପାରିବେ। ଦେଖନ୍ତୁ, ଏଇ ଲେଟରଟି ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍ ବର୍ନ ଟୁ ଏଜୁକେଟ୍କୁ। ଦେଖନ୍ତୁ, ଲେଟର ଯେଉଁ ରହିଛି, ଆପଣଙ୍କର ଗୋଟିଏ ଅଫର୍ ଆସିଛି ଯେ କି ଆପଣଙ୍କୁ ଏଭ୍ରି ସ୍କୁଲ, ପ୍ରତ୍ୟେକ ସ୍କୁଲକୁ ଦେଉଛି କି ଆପଣଙ୍କ ଯେଉଁ ଏନରୋଲମେଣ୍ଟ ଡେଟ୍ ଡାଟା ରହିଛି, ତାକୁ କରେକ୍ସନ୍ କରିବା ପାଇଁ। ଯଦି ଆପଣ କୌଣସି ପ୍ରକାର ଡାଟା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2021 ଦେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ସାର୍ଟିଫିକେଟ୍ ବା ତାଙ୍କର ଯେଉଁ ଅପଡ଼େଟ୍ ବା ତାଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ଡାଟାକୁ ଅପଡ଼େଟ୍ କରାଇ ପାରିବେ। ଅର୍ଥାତ୍ ଏଠି ଆପଣ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31 ଅଗଷ୍ଟ 2020 ମଧ୍ୟରାତ୍ର। ଅର୍ଥାତ୍ ଏଇଟା ନୋଟିସ୍ଟି ସମସ୍ତ ଶିକ୍ଷକ ଏବଂ ପିଲାମାନଙ୍କୁ ମଧ୍ୟ, କାହିଁକିନା ଯଦି ବି ଅଭିଭାବକମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ନିଶ୍ଚିତ ଭାବରେ ତାଙ୍କ ପିଲାର କୌଣସି ଯଦି ଡାଟା ଅପଡ଼େଟ୍ ହେଇନାହିଁ ବା ସାର୍ଟିଫିକେଟ୍ କୌଣସି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଯାଇକି ସ୍କୁଲରେ ଆପଣଙ୍କ ଶିକ୍ଷକଙ୍କୁ ଦେଖା କରନ୍ତୁ, ତାଙ୍କୁ କଣ୍ଟାକ୍ଟ କରନ୍ତୁ ଯେ କି ଏଇଟା ଲାଷ୍ଟ 31/8 ପର୍ଯ୍ୟନ୍ତ ରହିଛି। ତାପରେ ଆପଣ କୌଣସି ମତେ ବି ଚେଞ୍ଜ କରିପାରିବେ ନାହିଁ, କାରଣ 31/8 ସୁଦ୍ଧା, 2020 ସୁଦ୍ଧା ପ୍ରଧାନ ଶିକ୍ଷକ ଯିଏ, ସେ bseodisha.ac.inରେ ତାଙ୍କ ୱେବସାଇଟ୍ରେ ତାଙ୍କ ଫର୍ମାଟ୍, ତାଙ୍କର ୟୁଜର୍ ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରିକି ସେ ଏଇ ଡାଟା ଗୁଡ଼ିକୁ ମେଣ୍ଟେନ୍ କରିବେ। ଏଥିରେ କ'ଣ କ'ଣ ଡାଟା କରେକ୍ସନ୍ ହେଇପାରିବ, ସେଇଠି ଦେଇଛନ୍ତି। 1 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ରହିଛି, ତାକୁ କରେକ୍ସନ୍ କରିପାରିବେ। ଏନରୋଲମେଣ୍ଟ ନମ୍ବର ଯେହେତୁ ଇସ୍ୟୁ ଅଫ୍ ହେଡ଼ମାଷ୍ଟର, ସେଟା ତାଙ୍କର ପ୍ରଧାନ ଶିକ୍ଷକ କରିବେ। ଏବଂ ନାଁ ଯଦି କୌଣସି ଭୁଲଭାଲ ଅଛି, ଯଦି ତାକୁ ଚେଞ୍ଜ କରିପାରିବେ। ଫଟୋଗ୍ରାଫ ଯଦି ଆଉ କୌଣସି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚେଞ୍ଜ କରାଇ ପାରିବେ। ଏବଂ ଆଉ ଗୋଟିଏ ମଧ୍ୟ କରେକ୍ସନ୍ ଏଠି କରିପାରିବେ ଯେ ଥାର୍ଡ଼ ଲାଙ୍ଗୁଏଜ୍ ଯଦି ସବଜେକ୍ଟ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ଭେରିୟସ୍ ଅପସନ୍ ଅଛି, ଯେମିତିକି ହିନ୍ଦୀ, ସାଂସ୍କ୍ରିଟ, ଆପଣଙ୍କର TT ଗୋଟେ ସବଜେକ୍ଟ ରହୁଛି, IT ରହୁଛି। ତେଣୁ ସେଥିରେ ଯଦି କୌଣସି ପରିବର୍ତ୍ତନ ଚାହୁଁଛନ୍ତି ପିଲା, ତା ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ କରିପାରିବେ। ଏବଂ ଆଉ ଗୋଟେ ରହିଛି ଅପସନ୍, 3 ନମ୍ବର ପଏଣ୍ଟ ରହିଛି ଯେ କି the print copy of descriptive roll sheet can be taken out again। ଅର୍ଥାତ୍ ଯେଉଁ ପ୍ରିଣ୍ଟ ରୋଲ୍ ରହିଛି, ତାଙ୍କର ଯେଉଁ ରୋଲ୍ ସିଟ୍ର, ସେଟାକୁ ଆପଣ ଆଉ ଥରେ ଟେକେନ୍ ଆଉଟ୍ କରିପାରିବେ। ଏବଂ ଆଉ ଯଦି 4 ନମ୍ବର ପଏଣ୍ଟ ଏଠି ମେଣ୍ଟେନ୍ ହେଇଛି, ଯଦି in case correction of name, photograph, insertion of genuine candidate, re-enrollment of candidate on transfer, the head of the institution has to produce relevant original records। ଅର୍ଥାତ୍ ଆପଣ ଯଦି ଆପଣଙ୍କର ନେମ୍ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଫଟୋଗ୍ରାଫ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାଣ୍ଡିଡେଟ୍ର ଅନ୍ୟ କୌଣସି ଡାଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ରିଏନରୋଲମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଅନ୍ୟ ସ୍କୁଲରୁ ଯଦି ଟ୍ରାନ୍ସଫର ହେଇକି ଆସିଛି 10th କ୍ଲାସ୍କୁ, ଏବଂ ଆପଣଙ୍କର ଅନ୍ୟାନ୍ୟ କୌଣସି ଯଦି କିଛି ଇସ୍ୟୁ ରହିଛି, ତାହେଲେ ଆପଣ ପ୍ରଧାନ ଶିକ୍ଷକ ସେଠି କ'ଣ କରିବେ ନା ତାରି ଏଗେନଷ୍ଟରେ ଅରିଜିନାଲ ରେକର୍ଡ଼ସ୍ ବା ଅରିଜିନାଲ ରେକର୍ଡ଼ସକୁ ମେଣ୍ଟେନ୍ କରିବା ସହିତ ଆପଣଙ୍କର ଯେଉଁ ଅରିଜିନାଲ ରେକର୍ଡ଼ସର ଯେଉଁ ଆପଣଙ୍କର ଯେଉଁ ରିଲେଭେଣ୍ଟ ଅରିଜିନାଲ ଡକୁମେଣ୍ଟସ୍ ରହିଛି, ତା ସହିତ ଆପଣ ସେଟାକୁ ଆପଣଙ୍କ ନିକଟସ୍ଥ ଜୋନାଲ ଅଫିସରେ ଆପଣ ଦାଖଲ କରିବା ପାଇଁ ପଡ଼ିବ। ଓକେ, କାହିଁକି ନା ସେଟାକୁ ଆପଣ ରେକର୍ଡ଼କୁ ଅଫଲାଇନ୍ କରିକି, ରେକର୍ଡ଼କୁ ଅଫଲାଇନ୍ ନେଇକି ତାକୁ ଆପଣ ପରେ ପରେ ମଧ୍ୟ ଇଫେକ୍ଟିଂ କରେକ୍ସନ୍ ଅଫଲାଇନ୍ ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ଏବଂ ଏଇ ଯେଉଁ ପ୍ରୋସେସଟି ରହିଛି, ଆପଣ ଏଲାଉଡ଼ ରହୁଛି ଆପଣଙ୍କର 31 ଅଗଷ୍ଟ 2020। ଏଇଟା ପୁରା ଟର୍ମ ଆଣ୍ଡ କଣ୍ଡିସନାଲି ଏଟାକୁ ଲେଖି ଦିଆଯାଇଛି ଏବଂ ଏଇଟା ସମସ୍ତ କପି ମଧ୍ୟ ଫରୱାର୍ଡ଼ କରାଯାଇଛି ସମସ୍ତ ଡିଷ୍ଟ୍ରିକ୍ଟ ମ୍ୟାନରକୁ। ଓକେ, ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ସେୟାର କରିକି ଜଣାନ୍ତୁ ଯେ କି ଯେ ଏମିତି ଏମିତି ଇସ୍ୟୁ ରହିଛି, ଯେ ଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିନେବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। Thank you, have a nice day.